ଆଜି ହେଉଛି ଅକ୍ଟୋବର 5। ଯେଉଁ ଅକ୍ଟୋବର 5 ସାରା ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ପରିଚିତ। କାରଣ ଏଇ ଅକ୍ଟୋବର 5ରେ ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କ ଜନ୍ମ, ଆଉ ତାଙ୍କରି ଉପରେ ଆଧାରିତ ପୁସ୍ତକ, ତାଙ୍କରି ମାଟିର ଆଉ ଜଣେ ବୀର ସନ୍ତାନ ଡକ୍ଟର ପ୍ରମୋଦ ଚନ୍ଦ୍ର ମିଶ୍ର, ଯିଏକି ଯାଜପୁର ଇତିହାସ, ମୟୂରଭଞ୍ଜ ଇତିହାସ, ବାଲେଶ୍ୱର ଇତିହାସ, ଢେଙ୍କାନାଳର ଇତିହାସ ଏବଂ ସଂସ୍କୃତରେ ଅଗାଢ଼ ପାଣ୍ଡିତ୍ୟ ନେଇ ଯାହାକୁ କୁହାଯାଏ ଭୁବନର ବରିଷ୍ଠ ସାମ୍ବାଦିକ ତଥା ଭୁବନର ମଉଡ଼ମଣି ପଣ୍ଡିତ ପ୍ରମୋଦ ମିଶ୍ର। ଆମ ସହିତ ଅଛନ୍ତି ପଣ୍ଡିତ ପ୍ରମୋଦ ମିଶ୍ର। ଆମେ ତାଙ୍କ ସହିତ ସିଧା କଥା ହେବା। ଯେତେବେଳେ ତାଙ୍କର ଲିଖିତ ବାଜି ରାଉତଙ୍କୁ ନେଇ ତାଙ୍କର ଲିଖିତ ଏବଂ ବିଭିନ୍ନ ଇତିହାସକୁ ଯଦି ଦେଖାଯାଏ, ବିଭିନ୍ନ ଇତିହାସ ଏବଂ ସଂସ୍କୃତର ଅଗାଢ଼ ପାଣ୍ଡିତ୍ୟକୁ ନେଇ ପ୍ରମୋଦ ମିଶ୍ର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ବାଜି ରାଉତଙ୍କୁ ନେଇ ବହୁତ କିଛି ସେ ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କ ଲେଖା ମାଧ୍ୟମରେ ବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। କିନ୍ତୁ ତଳ ସ୍ତରରେ ଗୋଟିଏ ଆନ୍ଦୋଳନ, ଗାଁରୁ ଆନ୍ଦୋଳନ ଅଭିଯାନ ସଂଗଠନ ଯେତେବେଳେ ଗୋଟେ ଆବାଜ ଉଠାଉଛି ଯେ ଶହୀଦ ବୀର ବାଜି ରାଉତଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ହେବ ଏବଂ ତାର ଏଇ ଦାବି କେତେ ଯଥାର୍ଥ, ଆଉ ବାଜି ରାଉତଙ୍କୁ ନେଇ ଆପଣ କ'ଣ ମତ ରଖିବେ? ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ଗାଁ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ବିଶ୍ୱ ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ ଯେତିକି ଅର୍ଜନ କରିଛନ୍ତି, ଆପଣ ତାଙ୍କର ପ୍ରେରଣା ପାଇ ଯାହା ବି ଆପଣ ତାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ଜନମାନସରେ ତାହା ଆଜି ପରିସ୍ଫୁଟିତ ହେଇଛି। ବିଭିନ୍ନ ଇତିହାସ କୁହନ୍ତୁ, ସଂସ୍କୃତରେ ଆଗାଢ଼ିଆକୁ ନେଇ କୁହନ୍ତୁ, ଆପଣ ବେଶ ପରିଚିତ। ତେଣୁ କ'ଣ କହିବେ, ବାଜି ରାଉତଙ୍କୁ, ଢେଙ୍କାନାଳ ମାଟିର ବୀର ସନ୍ତାନକୁ କେତେ ସମ୍ମାନ ମିଳିଛି ଆଉ କ'ଣ ହେବା ଦରକାର ଆଉ କାହିଁକି ହେଇପାରୁନି?
ଭୁବନ ହେଉଛି ଢେଙ୍କାନାଳର ଗୌରବ। ଏ ଭୁବନରେ ଆଜିର ଏକ ଦିନରେ ଅମର ଶହୀଦ ବାଜି ରାଉତଙ୍କର ଜନ୍ମ। ପୃଥିବୀରେ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସବୁଠି କନିଷ୍ଠ। 1938 ମସିହା ଗଣ ଆନ୍ଦୋଳନରେ ତାଙ୍କର ଭୂମିକା ଅତ୍ୟନ୍ତ। ଏ ଲୋକକୁ ଏପର୍ଯ୍ୟନ୍ତ ଜାତୀୟ ସ୍ତରରେ ଭାରତ ରତ୍ନ ପୁରସ୍କାର ଦିଆଯାଇ ନାହିଁ। କାହିଁକି ଦିଆଯାଇ ନାହିଁ? ମୋର ଗୋଟେ କବିତା ମନେ ପଡ଼ୁଛି, ଜାତି ପାଇଁ ସବୁ କରି ସାଧୁ, ଜାତି ପାଇଁ ସବୁ କରି ସାଧୁ, ଜାତିଠାରୁ ପାଏ ପଦାଘାତ, ସମସାନେ ଶୁଣେ ସେ ପ୍ରଶଂସା, ଜୋଇ କ୍ରୋଡ଼େ ଶୋଏ ବିରତ। ବାଜି ରାଉତ ଏମିତି ଏକ ପ୍ରତିଭା, ଯିଏକି ଦିଲ୍ଲୀରୁ ଆରମ୍ଭ କରି ଲଣ୍ଡନ ପର୍ଯ୍ୟନ୍ତ ସବୁଠି ତାଙ୍କର ଷ୍ଟାଚ୍ୟୁ ରହିଛି। ସିଏ ଏଇ ଭୁବନର ଏକ ଅମ୍ଳାନ ସନ୍ତାନ। ନିକଟତମ ନୀଳକଣ୍ଠପୁରରେ ତାଙ୍କର ଜନ୍ମ, ଯେଉଁଠି ବ୍ରାହ୍ମଣୀ ନଦୀ କୁଳି କୁଳି ହୋଇ ବହିଯାଉଛି। 1938 ମସିହାରେ ଯେଉଁ ଗଣ ଆନ୍ଦୋଳନ ହେଲା, ପ୍ରଜାମଣ୍ଡଳ ଆନ୍ଦୋଳନ ହେଲା, ମୋର ବାପା ଗଙ୍ଗାଧର ମିଶ୍ର ସଭାପତି ଥିଲେ। ଭୁବନରେ ତାଙ୍କର ବ୍ରିଟିଶମାନେ ଆସିକି ଭୁବନର ନେତାମାନଙ୍କର ଘରଦ୍ୱାର ଭାଙ୍ଗିଦେଲେ ଏବଂ ସିଏ ଯେତେବେଳେ ଭୁବନର ଗଡ଼ଜାତ ଆନ୍ଦୋଳନର ନେତାମାନେ ତାଙ୍କୁ ଆକ୍ରମଣ କଲେ, ସିଏ ଚାଲି ଯାଉଥିଲେ ନୀଳକଣ୍ଠପୁର। ନୀଳକଣ୍ଠପୁରରେ ବାଜି ରାଉତ ଗୋଟିଏ ଡଙ୍ଗା ଉପରେ ବସିଥିଲେ। ତାଙ୍କୁ ବାରମ୍ବାର ଡଙ୍ଗା ପାର କରିବା ପାଇଁ ଏମାନେ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ। ବାଜି ରାଉତ କହିଲେ, ପ୍ରଜାମଣ୍ଡଳ ଆନ୍ଦୋଳନର ଯେଉଁ ଘଟଣା, ଯେଉଁ ଜବାବ, ସେ ସତ୍ୟକୁ ମୁଁ ପୂରଣ କରିବି, ତୁମକୁ ଡଙ୍ଗାରୁ ଏପଟୁ ଆରପଟକୁ ପାର କରିପାରିବି ନାହିଁ। ବାଜି ରାଉତ ଇଂରେଜମାନଙ୍କୁ ଅସହଯୋଗ କରିଥିବାରୁ ଇଂରେଜମାନେ ଗୁଳିରେ ବାଜି ରାଉତ ମରିଲେ 1938 ମସିହାରେ। ଆଜି ବହୁତ ଦିନ ହେଲାଣି, ଏପର୍ଯ୍ୟନ୍ତ ବାଜି ରାଉତ ଉପରେ କିଛି ଆନ୍ତର୍ଜାତିକ ସେମିନାର ହେଇନି। ସଂସ୍କୃତି ବିଭାଗ ତରଫରୁ କୌଣସି ଘଟଣା ବାଜି ରାଉତ ଉପରେ ସୁଦୃଶ୍ୟ କାର୍ଯ୍ୟକ୍ରମ ହେଇନି ଏବଂ ବାଜି ରାଉତ ମାଟି ଏବେ ଅବହେଳିତ। ସେଠି ବାଜି ରାଉତଙ୍କର ପୂର୍ଣ୍ଣାଙ୍ଗ ଷ୍ଟାଚ୍ୟୁ ବ୍ରୋଞ୍ଜରେ ନାହିଁ ଏବଂ ତାଙ୍କ ଇତିହାସ ଉପରେ ଢେଙ୍କାନାଳ ଇତିହାସ ଛଡ଼ା କୌଣସି ଆକର୍ଷଣୀୟ ପୁରସ୍କାର ନାହିଁ। ଏଣୁ ଆମେ ବାଜି ରାଉତକୁ ତା'ର ପ୍ରଗତି ଏବଂ ତା'ର ଇତିହାସକୁ ମନେ ରଖି ତାଙ୍କୁ ଭାରତରତ୍ନ ପୁରସ୍କାର ପାଇଁ ଆମେ ଦାବି କରୁଛୁ।
ଅନ୍ୟପଟରେ ଦେଖାଯାଏ ବିଗତ କିଛି ଦିନ ତଳରେ ବାଜି ରାଉତଙ୍କ ଯେଉଁ ମୂର୍ତ୍ତିକୁ ଯେଉଁ ଅବହେଳିତ କରିକି ବଙ୍ଗଳାରେ ରଖାଯାଇଥିଲା, ପରେ ତାକୁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ସେ କଥା ପୁଣି ତାଙ୍କୁ ସଠିକ୍ ଜାଗାରେ ଦିଆଗଲା। ଆଜି ପର୍ଯ୍ୟନ୍ତ ବାଜି ରାଉତଙ୍କର ପୂର୍ଣ୍ଣାଙ୍ଗ ସ୍ମୃତିପୀଠଟି ବି କାମ ବି ସରିଲାନି। ତ ଠିକ୍ ଏହି ସମୟରେ ବାଜି ରାଉତଙ୍କୁ ନେଇକି ଆଉ ଏକ ଚର୍ଚ୍ଚା, ଯେତେବେଳେ ଗୋଟେ ଗାଁରୁ ଆନ୍ଦୋଳନ ଅଭିଯାନ ସଂଗଠନ ଉଠାଉଛି କି ତାଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଉ, ସେଥିପ୍ରତି ଆପଣଙ୍କ ସମର୍ଥନ କେତେ ରହିବ?
ସମ୍ପୂର୍ଣ୍ଣ ସମର୍ଥନ ରହିବ। କାହିଁକି ଏଠି ଯେତେବେଳେ ବାଜିରାଉତଙ୍କ ଷ୍ଟାଚ୍ୟୁ ଡାକବଙ୍ଗଳାରେ ପଡ଼ିଥିଲା, ସାମ୍ବାଦିକମାନେ ତାଙ୍କୁ ଲୋକ ଲୋଚନକୁ ଆଣିଲେ, ସେଥିରେ ତରବରିଆ ହେଇକି ଯେଉଁ ମୂର୍ତ୍ତିଟା କଲେ ସେଇଟା ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ନୁହେଁ, ଯେଉଁଥିରେ ଏ ମାଟି ସନ୍ତୋଷ ନୁହଁ। ମୁଁ କାହିଁ କହୁଛି, ଗୋଟେ ପୁରୀ ଜଗନ୍ନାଥ ମନ୍ଦିର ଆଗରେ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଥିଲା। ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ମୁଁ ନିଜେ ଯାଇଥିଲି, ମନୋରମା ମହାପାତ୍ର ବି ଥିଲେ। ଗୋପବନ୍ଧୁଙ୍କ ହାତରେ ଗୋଟେ ଖଣ୍ଡିଆ ବିଡ଼ି କିଏ ଧରେଇ ଦେଇଥିଲା। ତେଣୁ ମୁଁ ତାଙ୍କୁ କହିଲି, ଆଜିର ମାନେ ଅପରାଧୀ ରାଜନୀତିରେ ଗୋପବନ୍ଧୁ ଲୋକଙ୍କୁ ସମ୍ମାନ ସମ୍ପୂର୍ଣ୍ଣ ଭାବରେ ଦିଆଯାଇନି। ସେଇ କ୍ଷେତ୍ରରେ ବାଜିରାଉତ ହେଉଛନ୍ତି ବହୁତ ଉନ୍ନତ ସ୍ୱାଧୀନତା ସଂଗ୍ରାମର ମୂଳ ପୀଠ। ତେଣୁ ତାଙ୍କୁ ଭାରତରତ୍ନ ଉପରେ ଜୋର ଦେଇ ଏବଂ ବାଜିରାଉତ ଉପରେ ଗୋଟେ ସାହିତ୍ୟ ଏକାଡେମୀ ତରଫରୁ ସ୍ୱତନ୍ତ୍ର ପୁରସ୍କାର ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ।
ସଂଗଠନ ଆଉ ଗୋଟେ ବି ଗୋଟେ ପ୍ରକାର ବି ଦାବି, ଆଜି ଯେହେତୁ ତାଙ୍କର ଜନ୍ମ ଜୟନ୍ତୀରେ ସିଏ ତାର ଆଉ ଗୋଟେ ଅନ୍ୟ ଦାବି ବି ରଖିଛି ଯେ ପ୍ରତ୍ୟେକ ବିଦ୍ୟାଳୟରେ, ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ୟାକୁ ନେଇ ଆପଣ କ'ଣ ମତ ରଖିବେ?
ଆମେ ବହୁତ ଏ ଭିତରେ ଜିଲ୍ଲାପାଳଙ୍କୁ କହିଥିଲୁ, 3-4 ଜଣ ଜିଲ୍ଲାପାଳ ଗଲେ, ସମସ୍ତେ ହଁ କଲେ ଏବଂ ଠକିଦେଲେ, ଆଉ ହେଲା ନାହିଁ। ଏବେ ସ୍ୱାଧୀନତାର କିଛି ଦିନ ପରେ ଖାଲି ଲୋକ ଗୁଡ଼ାକ ବିପରୀତମୁଖୀ ହେଇଯାଇଛନ୍ତି। ପ୍ରତିଭା, ସଂସ୍କୃତି ଏବଂ ଭଲ ମଣିଷର କଥା ମନେ ରଖିବା ପାଇଁ ଆଜି ରାଜନୀତିରେ ସେ କଥା ନାହିଁ। ଏଣୁ ଝଡ଼ ଆସେ ବିଭୀଷିକା ନେଇ ଜୀବନର ପ୍ରତି କୋଣେ କୋଣେ, ଘୂର୍ଣ୍ଣିବାତ୍ୟା ହେଲେ ସଂଗଠିତ ଶାଶ୍ୱତ ଅମୃତ ମିଳେ ଅନ୍ତିମ ଜୀବନେ। କର୍ମଯୋଗୀ ଜୀବନଟା ଦ୍ୱନ୍ଦ୍ୱ, ଝଡ଼ କେତେ ଆସେ ତା ଜୀବନେ, ପ୍ରତିଭା ତା ଶତ୍ରୁ କରେ ଜାତ, ଶେଷେ ସୁଧା ଢାଳି ଦିଏ କର୍ମଯୋଗୀ ପ୍ରାଣେ। ଶ୍ମଶାନେ ଶୁଣେ ସେ ପ୍ରଶଂସା, ଜୁଇ କ୍ରୋଡ଼େ ଚିରଦିନ ଶୋଇ, ତଥାପି ସେ ଦେଖଇ ସପନ ଅକ୍ଷୟ ଅମୃତ କୀର୍ତ୍ତି ଭବିଷ୍ୟତ ପାଇଁ। ଜାତି ପାଇଁ ସବୁ କରି ସାଧୁ, ଜାତିଠାରୁ ପାଏ ପଦାଘାତ, ଶ୍ମଶାନେ ଶୁଣେ ସେ ପ୍ରଶଂସା, ଜୁଇ କ୍ରୋଡ଼େ ଶୋଇ ଅବିରତ। ବାଜିରାଉତଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିବ ଯେତେବେଳେ ଭାରତ ସରକାର ତାଙ୍କୁ ଭାରତ ରତ୍ନରେ ଭୂଷିତ କରିବେ।
ଦେଖୁଥିଲେ, ଆମେ ସିଧା କଥା ହେଉଥିଲେ ପଣ୍ଡିତ ପ୍ରମୋଦ ମିଶ୍ରଙ୍କ ସହିତ। ଆମେ ଦେଖୁଥିଲେ ସେ ଭାବ ବିହ୍ୱଳରେ ବାଜି ରାଉତଙ୍କୁ ନେଇ ଭାବ ବିହ୍ୱଳରେ କବିତାମାନ ବି ବର୍ଣ୍ଣନା କରୁଥିଲେ, କାରଣ ସିଏ ହେଉଛନ୍ତି ସାଂସ୍କୃତିକ ଏବଂ ଐତିହାସିକ ମଧ୍ୟ, ଯିଏକି ବିଭିନ୍ନ ଜିଲ୍ଲାର ଇତିହାସ ଲେଖିଛନ୍ତି। ସିଏ ଆଜି ଯେଉଁ ସଂଗଠନ ଉଠେଇଛି, ଯେଉଁ ଦାବି ଉଠେଇଛି, ଗାଁରୁ ଆନ୍ଦୋଳନ ଅଭିଯାନ ସଂଗଠନ ଯେଉଁ ଦାବି ଉଠେଇଛି କି ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଉ, ସେ ଦାବିକୁ ପଣ୍ଡିତ ପ୍ରମୋଦ ମିଶ୍ର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ଏଇ କଥାକୁ ସରକାରଙ୍କ ପାଖରେ ଦାବି ବି ଜଣାଇଛନ୍ତି ଯେ ସରକାର ବି ଏ କଥା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କୁ ଭାରତ ରତ୍ନର ସମ୍ମାନରେ ସମ୍ମାନିତ କରାଯାଉ। ଏହାକୁ ନେଇ ଆଗାମୀ ଦିନରେ ଗାଁରୁ ଆନ୍ଦୋଳନ ଅଭିଯାନ ସଂଗଠନ ତାର କିପରି ଭିତ୍ତିଭୂମି ପ୍ରସ୍ତାର କରିବ ଏବଂ ପଣ୍ଡିତ ପ୍ରମୋଦ ମିଶ୍ର କଥା ବି ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ ରହିବେ। ଏ ବାଜି ରାଉତଙ୍କୁ ଭାରତ ରତ୍ନରେ ସମ୍ମାନିତ ନକଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ତେଜିବ ଏବଂ ପ୍ରତ୍ୟେକ ଢେଙ୍କାନାଳର ପ୍ରତ୍ୟେକ ଜାତିର ପ୍ରତ୍ୟେକ ମଣିଷର ମନରେ ଏ କୋହକୁ ଜାଗ୍ରତ କରାଯିବ, ଯେଉଁଦିନ ପର୍ଯ୍ୟନ୍ତ ବିଶ୍ୱର ସର୍ବକନିଷ୍ଠ ବୀର ବାଜି ରାଉତଙ୍କୁ ଭାରତ ରତ୍ନର ସମ୍ମାନରେ ସମ୍ମାନିତ ନ ହୋଇଛନ୍ତି। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।